ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ବର୍ଷା ଋତୁ, ଆଷାଢ଼ ମାସ ଶୁକ୍ଳପକ୍ଷ ନବମୀ ତିଥି, ରବିବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ଜୁଲାଇ ମାସର 18 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଯାହାଙ୍କର ତ୍ୟାଗପୂତ ଜୀବନ, ଆତ୍ମୋତ୍ସର୍ଗକୁ ଦେଶପ୍ରେମୀମାନେ ସର୍ବଦା ମନେ ପକାଇଥାନ୍ତି, ଯାହାଙ୍କର ଉତ୍ତୁଙ୍ଗ ଦେଶପ୍ରେମକୁ ଦେଶବାସୀ ଭକ୍ତି ଶ୍ରଦ୍ଧାରେ ସଲାମ କରିଥାନ୍ତି, ଯାହାଙ୍କର ବିଚାରଧାରା ପ୍ରତ୍ୟେକ ଭାରତୀୟଙ୍କୁ ସ୍ୱାଭିମାନ ତଥା ନିଡର ଭାବରେ ବଞ୍ଚି ରହିବା ନିମିତ୍ତ ଅନୁପ୍ରେରିତ କରିଥାଏ, ସେ ହେଉଛନ୍ତି ଭଗତ ସିଂ। ଭଗତ ସିଂ ଏପରି ଏକ ନାମ, ଯେଉଁ ନାମ ଉଚ୍ଚାରଣ କଲେ ଶରୀର ସ୍ୱତଃ ରୋମାଞ୍ଚିତ ହୋଇଉଠେ। ଭଗତ ସିଂ ଯେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ, ସେହି ପରିବାର ଉପରେ ଆର୍ଯ୍ୟ ସମାଜର ଗଭୀର ପ୍ରଭାବ ପଡ଼ିଥିଲା। ପିତା ସର୍ଦ୍ଦାର କିଶନ ସିଂ ଓ ଅଜା ଅଜିତ ସିଂ ସ୍ୱତନ୍ତ୍ରତା ଆନ୍ଦୋଳନରେ ସାମିଲ ହୋଇଥିଲେ। ଭଗତ ସିଂ ଥିଲେ କିନ୍ତୁ ଭିନ୍ନ ବିଚାରଧାରାର। ଛାତ୍ରାବସ୍ଥାରୁ ହିଁ ତାଙ୍କ ଭିତରେ ଦେଶକୁ ସ୍ୱାଧୀନ କରିବାର ଏକ ଉଦଗ୍ର ଇଚ୍ଛା ଜାଗରିତ ହୋଇଥିଲା। ଅହିଂସା ମାର୍ଗରେ ଅତ୍ୟାଚାରୀ ଇଂରେଜମାନଙ୍କୁ ମାତୃଭୂମିରୁ ହଟାଇବା ଅସମ୍ଭବ ବୋଲି ସେ ଧରି ନେଇଥିଲେ। ଛାତ୍ରାବସ୍ଥାରୁ ଇଂରେଜମାନଙ୍କୁ ଦେଶରୁ ତଡ଼ି ସ୍ୱାଧୀନ ଭାରତର ସ୍ୱପ୍ନ ଖାଲି ସେ ଦେଖିନଥିଲେ, ଏହି ସ୍ୱପ୍ନକୁ ସାକାର କରିବା ନିମନ୍ତେ ନିଜକୁ ଉତ୍ସର୍ଗ କରିଦେଇଥିଲେ। ଲୋକପ୍ରିୟ ଜାତୀୟବାଦୀ ନେତା ପୁରୁ ସିଂ ଲାଲ ଲାଜପତି ରାୟଙ୍କ ଉପରେ ବ୍ରିଟିଶ ପୁଲିସ ସୁପରିଟେଣ୍ଡେଣ୍ଟ ଜେମ୍ସ ସ୍କଟଙ୍କ ନିର୍ଦ୍ଦେଶରେ ଲାଠିମାଡ଼ କରାଯାଇଥିଲା। ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ପରିଚାଳନା କରୁଥିବା ବେଳେ ଗୋରା ପୁଲିସର ମାଡ଼ରେ ସାଂଘାତିକ ଭାବରେ ଆହତ ହୋଇଥିବା ଲାଲାଜୀ କିଛି ଦିନ ପରେ ଆଖି ବୁଜିଥିଲେ। ଏହା ଗଭୀର ଭାବରେ ମର୍ମାହତ କରିଥିଲା ଭଗତ ସିଂଙ୍କୁ। ଏହାର ପ୍ରତିଶୋଧ ନେବା ପାଇଁ ସେ ପ୍ରତିଜ୍ଞା କରିଥିଲେ। ବିଡ଼ମ୍ବନା ଏହା ଥିଲା ଯେ ସ୍କଟଙ୍କ ପରିବର୍ତ୍ତେ ଜଣେ ଯୁବ ବ୍ରିଟିଶ ପୁଲିସ ଅଫିସର ଜନ୍ ସ୍ୟାଣ୍ଡର୍ସ ଭଗତଙ୍କ ସହଯୋଗୀ ରାଜଗୁରୁଙ୍କ ଗୁଳିମାଡ଼ରେ ଟଳି ପଡ଼ିଥିଲେ। ପରେ ଭଗତ ସିଂ ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ଭଗତ ସିଂ ତାଙ୍କର ସହଯୋଗୀ ରାଜଗୁରୁ ଓ ସୁଖଦେବ ହତ୍ୟା ଅଭିଯୋଗରେ ଅଭିଯୁକ୍ତ ହୋଇଥିଲେ। ବିଚାରରେ ତିନି ଜଣଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଇଥିଲା। ସେତେବେଳକୁ ଭଗତ ସିଂଙ୍କର ବୟସ ଥିଲା ମାତ୍ର 23 ବର୍ଷ। କ୍ରାନ୍ତିର ମଶାଲକୁ ନିଜ ଜୀବଦଶାରେ ସର୍ବଦା ତେଜିଆନ କରି ରଖିଥିବା ଅସୀମ ସାହସୀ, ଉଗ୍ର ଜାତୀୟବାଦୀ, ନିର୍ଭୀକ ତଥା ସ୍ୱାଭିମାନୀ ଦେଶପ୍ରେମୀ ଭଗତ ନିଜ ଜୀବଦଶାରେ ବହୁ ଇପ୍ସିତ ସ୍ୱାଧୀନ ଭାରତ ଦେଖିପାରିନଥିଲେ ସତ, ମାତ୍ର ଦେଶ ମାତୃକାର ସେବାରେ ନିଜକୁ ଉତ୍ସର୍ଗ କରି କାଳ କାଳକୁ ଅବିସ୍ମରଣୀୟ ହୋଇ ରହିଯାଇଛନ୍ତି ଜଣେ ମୃତ୍ୟୁଞ୍ଜୟୀ ଯୋଦ୍ଧା ଭାବରେ। ଏହି ଦେଶପ୍ରେମୀ ବିଶ୍ୱାସ କରୁଥିଲେ ଯେ କୌଣସି ଯୁବକର ସବୁଠାରୁ ବଡ଼ ବଳ ହେଲା ଆତ୍ମବିଶ୍ୱାସ। କୌଣସି ପରିସ୍ଥିତିରେ ପରାଜୟକୁ ସ୍ୱୀକାର ନ କରି ସର୍ବଦା ଆଦର୍ଶକୁ ଉଚ୍ଚ ରଖିବା ଥିଲା ତାଙ୍କର ଜୀବଦର୍ଶନ। ସକାରାତ୍ମକ ବିଚାରଧାରା ଥିଲା ପୁଞ୍ଜି। ମୃତ୍ୟୁ ଭୟରେ ନିଜର ଲକ୍ଷ୍ୟରୁ ଓହରି ଯିବାକୁ ଘୃଣା କରୁଥିଲେ ଓ ଏହା ତାଙ୍କ କାର୍ଯ୍ୟଧାରାରେ ପ୍ରତିଫଳିତ ହେଉଥିଲା।